ନାଁଟା ହେଉଛି ପଦ୍ମଲୋଚନ ଉପାଧ୍ୟାୟ। ଏଇ ବାହାନଗା ରେଲୱେ ଷ୍ଟେସନ ପାଖରେ କୃଷ୍ଣପୁର ଗ୍ରାମ। ଆମର ଏଇ ଷ୍ଟେସନ ଆଜ୍ଞା ଦୋକାନଟିଏ ଅଛି। ଆଉ ଏଇ ଦୋକାନ ପାଖରୁ ଜଷ୍ଟ 50 ମିଟର ଦୂରରେ। ଆଉ ସେଦିନର ସେ କରୁଣ ଦୃଶ୍ୟ ଆଜ୍ଞା ଭାଷାରେ ତ ବର୍ଣ୍ଣନା କରିହେବନି। ସେଦିନ ମୁଁ ଦୋକାନରେ ଥାଏ। ହଠାତ୍ 6ଟା ଭିତରେ କଷ୍ଟମର ଥାଆନ୍ତି ଦୋକାନର, ଗୋଟେ ଆବାଜ ହେଲା ଆଜ୍ଞା, ଏମିତି ଆବାଜ, ଆମେ ଦୋକାନ ସବୁ ଉଠିକି ଧାଇଁକି ବାହାରକୁ ପଦାକୁ ବାହାରିଗଲୁ। ଯିବାବେଳକୁ ଜଷ୍ଟ 50 ମିଟର ଆଗରେ ଦେଖିଲା ବେଳକୁ ସେ ଏରିଆ ପୁରା କାଳେ ଧୂଆଁ ଅନ୍ଧାରମୟ ପୁରା କାଳେ। ଆଉ ତାପରେ ସବୁ କେହି ଜଣେ କହିଲେ, ଏଇ ଗାଡ଼ି ଆମର ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଗାଡ଼ି ଉପରେ ଗାଡ଼ି ଚଢ଼ିଗଲା। ଏତିକି କହି ସବୁ ଭାଇମାନେ ଆମେ ଧାଇଁଛୁ ଏକାଳେ। ଦୋକାନ ବି ମୋର ଖୋଲା ଥାଏ। ଆଉ ଧାଇଁକି ଯାଇକି ପହଞ୍ଚିଲା ବେଳକୁ ଆଉ ସେ ଲୋକଙ୍କର ସେତିକାଳେ ଆଉ ଗାଡ଼ି ଉପରେ ଇଞ୍ଜିନ୍ଟା ପୁରା କାଳେ ସେଇ ମାଲଗାଡ଼ି ଉପରେ ପୁରା ଚଢ଼ି ହେଇଥାଏ। ଆଉ ବଗି ସେପଟେ ବି ଏପଟେ ସବୁ ଛିଡ଼ିକି ପଡ଼ିଥାଏ। ଆଉ ଲୋକଙ୍କର ସେ କରୁଣା ଚିତ୍କାର ଆଜ୍ଞା କ'ଣ କହିବି, ଜୀବନରେ ଏମିତି ଦେଖିନଥିଲି। କିଏ କହୁଛି ବଞ୍ଚାଅ, କାହାର ମା କାନ୍ଦୁଛି ତ କାହାର ଛୁଆ କାନ୍ଦୁଛି। ଆଉ ଏମିତି ଆଜ୍ଞା ଦୁଃଖଦାୟକ ଘଟଣା ଆଉ ଏମିତି କାହାଣୀ। ଆଉ ତଥାପି ଆମେ ଯାଇକି ଆମର ପ୍ରାଣପଣ ଚେଷ୍ଟା କରି, ଆମର ଭାଇମାନେ ବି ଏଠି ଦୋକାନ ପାଖାପାଖି ଆଖପାଖ ଆଉ ଲୋକ ଶହ ଶହ ସଂଖ୍ୟାରେ ଲୋକ ଧାଇଁଲେ। ଧାଇଁକି ଆଉ କାହାକୁ ଉଦ୍ଧାର କରିବା? ସମସ୍ତେ ତ କହୁଛନ୍ତି ଆମକୁ ଉଦ୍ଧାର କର, ଉଦ୍ଧାର କର। ଯାହାର ହାତ ନାହିଁ, କାହାର ଆଖି ନାହିଁ, କାହାର ଗୋଡ଼ ନାହିଁ, କାହାର ପାଦ ନାହିଁ ଆଜ୍ଞା। ଏଇଭଳି ଅବସ୍ଥାରେ ଆଉ ଲୋକମାନଙ୍କର କରୁଣ ଚିତ୍କାର ଆଉ ଶୁଣିବାକୁ ଆମେ ବହୁତ ଆମକୁ ବି ଦୁଃଖ ଲାଗୁଥାଏ। ଯାହା ହଉ କଷ୍ଟମଷ୍ଟ କରିକି ଆମ ସାଙ୍ଗସାଥିମାନେ ବି ବହୁତ ଲୋକମାନଙ୍କୁ ଆଣିକି ସେଇ ରୋଡ଼ ଧାରକି ସବୁ ପକେଇଲୁ। ଆଉ ମୁଁ ବି ମଧ୍ୟ ସେ ବୟସ୍କ ଲୋକ 2 ଜଣ ଆଉ ତାଙ୍କୁ ବି ଧରି ଆଣିକି ଯାହା ହଉ ରୋଡ଼ ପାଖରେ କି ଯାହା ହଉ ମୁଁ ଆଶ୍ୱାସନା ହେଲେ ସେମାନଙ୍କର ଚେତା ନଥାଏ। ଆଉ ପାଣି ସଙ୍ଗେ ସଙ୍ଗେ ବି ପାଣି ଯାଇକି ପହଞ୍ଚିଲା। ଆମର ସ୍ଥାନୀୟ ଲୋକମାନେ ନେଇକି ପାଣି, କ୍ଷୀର, ବିସ୍କୁଟ ଏମିତି ଯାହା ଯେମିତି ବି ସେମାନେ ବି ସାହାଯ୍ୟ କରୁଥାନ୍ତି। ଆଉ ଏମିତି ଘଟଣା ଆଜ୍ଞା, ଦୁଃଖଦାୟକ ଘଟଣା, କ'ଣ କରିବା? ଏଇଟା ତ ଏ ଓଡ଼ିଶା କ'ଣ, ଏ ଭାରତ, ଏ ବିଶ୍ୱରେ ଏଇଟା ପ୍ରଥମ ବୋଲିକି ମୁଁ ଭାବୁଛି। କାହିଁକିନା ମୋର ଆଜି ଜନ୍ମର 54 55 ବର୍ଷ ବୟସ ହେଇଗଲା, ମୁଁ ଏଭଳି କରୁଣ ଦୃଶ୍ୟ କେବେ ବି ଆଖିରେ ଦେଖିନାହିଁ। ବହୁତ ଘଟଣା ଦେଖିଛି, କିନ୍ତୁ ଏଭଳି ଦୃଶ୍ୟ ଆଜ୍ଞା କେବେ ବି ମୁଁ ଦେଖିନାହିଁ। ଆଉ ଏଇଟା ବହୁତ ଆଜ୍ଞା ଦୁଃଖଦାୟକ ଘଟଣା। ଆଉ ଆଜ୍ଞା ଯାହାକି ଆମେ ଦେଖିଲୁ, ସେଠି ପ୍ରାୟ ରେଲୱେ ଷ୍ଟେସନ ପାଖରୁ ସେ ଗେଟ୍ ପର୍ଯ୍ୟନ୍ତ ପ୍ରାୟ 200 300 ଖଣ୍ଡେ ଶବ ପଡ଼ିଥାଏ। ଆଉ ସବୁ କରୁଣା ଚିତ୍କାର। ତାପରେ ଲୋକ ହଜାର ହଜାର ସଂଖ୍ୟାରେ ଲୋକ, ଲୋକ ଭିତରେ ଲୋକ, ଆଉ ଆଜ୍ଞା ସେଠି କିଛି ଦେଖି ବି ହେଲାନି କାହାକୁ। ତାପରେ ପୋଲିସ ଫୋର୍ସ, ଦମକଳ ବାହିନୀ ଏମିତି ସବୁ ବିପୁଳ ସଂଖ୍ୟାରେ ଆସିକି ବି ଯୋଗଦାନ ସବୁ କରିଛନ୍ତି। ଆଉ ଏମିତି ସାରା ଘଟଣା, ଆଉ କ'ଣ କହିବା ସେଦିନର।
ଯାହା ଦେଖୁଥିଲେ, ଗତକାଲି ରାତିଠାରୁ ବର୍ତ୍ତମାନ ଆମେ ଯେଉଁ ବାଲେଶ୍ୱରରୁ ବା ଖଡ଼ଗପୁର ଠାରୁ ବିଭିନ୍ନ ଟ୍ରେନ୍ ଯାତାୟାତ ଆରମ୍ଭ କରିସାରିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୋ ପଛପଟେ ଟ୍ରେନ୍ ମଧ୍ୟ ଯିବା ଆସିବା କଲାଣି। ଆଉ ମାନେ ଯେଉଁ ଯାତ୍ରୀମାନେ ଅପେକ୍ଷା କରିଥିଲେ, ବହୁ ହଇରାଣ ହେଉଥିଲେ, ଷ୍ଟେସନରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥିଲେ, କେତେବେଳେ ଟ୍ରେନ୍ ଚାଲିବ ଆଉ ଆମେ ଗନ୍ତବ୍ୟ ପଥରେ ବା ଠିକଣା ଜାଗାରେ ଆମେ ଯାଇ ପହଞ୍ଚିବୁ। କିନ୍ତୁ ସେ ବର୍ତ୍ତମାନ ସ୍ୱାଭାବିକ ହୋଇସାରିଛି ଆଉ ଟ୍ରେନ୍ ମଧ୍ୟ ଚାଲିସାରିଛି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।